ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନନିଧି ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନନିଧି ଯୋଜନାକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର 16ତମ କିସ୍ତିକୁ ନେଇ ଆସିଯାଇଛି ବଡ଼ ଅପଡ଼େଟ୍। ଏବଂ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ନାମ ଲିଷ୍ଟରେ ଅଛି, କିନ୍ତୁ ଆପଣଙ୍କୁ ପେମେଣ୍ଟ ଷ୍ଟାଟସ୍ରେ ଗଲେ ସେଠି ଆପଣଙ୍କୁ ପେଣ୍ଡିଂ ପେମେଣ୍ଟ ଦେଖାଉଛି। ସେଇ ମୁହୂର୍ତ୍ତରେ ଆପଣମାନେ କ'ଣ କରିବେ, ଯଦି ଆପଣମାନେ ଯଥାଶୀଘ୍ର ଜାଣିପାରନ୍ତି? ତା ସହିତ ଯଦି ପିଏମ୍ କିଷାନ ଯୋଜନାରେ କିଛି ଚାଷୀ ଭାଇଙ୍କର କମେଣ୍ଟ ଥିଲା, ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ କି ନାହିଁ, ୱିଥ୍ ଯେଉଁ ଚାଷୀମାନେ ଚାହୁଁଛନ୍ତି ମଣ୍ଡିରେ ଧାନ ବିକିବା ପାଇଁ, ସେମାନେ ବିକ୍ରି କରିପାରିବେ କି ନାହିଁ, ତାର କିଛି ଇଲିଜିବଲ୍ କ୍ରିଟିକାଲ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, କାଳିଆ ଛୁଆଁରେ ଯେଉଁ ଚାଷୀମାନେ ଅଛନ୍ତି, ଧ୍ୟାନ ଦେଇ ନିଶ୍ଚିତ ଭାବରେ ଶୁଣନ୍ତୁ। ଯେଉଁମାନେ ପିଏମ୍ କିଷାନ ଯୋଜନା ହେଉ, କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ଏହି ଦୁଇଟି ଯୋଜନାରେ ବର୍ତ୍ତମାନ 16ତମ କିସ୍ତିକୁ ନେଇ ପ୍ରଶ୍ନ ଉଠିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ଯଦି ଆପଣମାନେ ପେମେଣ୍ଟ ଷ୍ଟାଟସ୍କୁ ଚେକ୍ କରୁଛନ୍ତି, ତାହେଲେ ସେଇ ପେମେଣ୍ଟ ଷ୍ଟାଟସ୍ରେ ହିଁ ଆପଣଙ୍କୁ ଗୋଟିଏ ହିଁ ଜିନିଷ ମିଳିଯାଉଥିବ, କେତେ ନମ୍ବର କିସ୍ତି ପାଇଛନ୍ତି, କେତେ ନମ୍ବର କିସ୍ତି ପାଇନାହାନ୍ତି, କେତେ ନମ୍ବର କିସ୍ତି ପେଣ୍ଡିଂ ଦେଖେଇଛି। ଏ ପେଣ୍ଡିଂ ଦେଖେଇବାର କାରଣ କ'ଣ ରହିଛି ଜାଣିଥିବେ। ପ୍ରତିବର୍ଷରେ କିମ୍ବା 6 ମାସରେ ଥରେ ଲେଖାଏଁ କେୱାଇସି ଗୋଟେ ଅପଡ଼େଟ୍ କରାଯାଏ। ଯଦି ଆପଣମାନେ କେୱାଇସିକୁ ଅପଡ଼େଟ୍ କରିଦେଉଛନ୍ତି, ତାହେଲେ ପେଣ୍ଡିଂର ତାର ସିମ୍ବଲ ହଟିଯିବ। ବର୍ତ୍ତମାନ କଥା ହେବା, ଯେଉଁ ଚାଷୀମାନେ ମଣ୍ଡିରୁ ଧାନ ବିକିବା ପାଇଁ ଚାହୁଁଛନ୍ତି, ତାଙ୍କର କ୍ରିଟିକାଲ ନ୍ୟୁଜ୍ କ'ଣ ରହିଛି। ଆପଣମାନେ ଜାଣିଛନ୍ତି, ମଣ୍ଡିରେ ଧାନ ଆପଣମାନେ ପରିଷ୍କାର ଭାବରେ ଧାନ ଦେଉଛନ୍ତି। ଧାନ ଦେବା ପରିବର୍ତ୍ତେ ବି ଆପଣଙ୍କୁ ଧାନ କଟାଯାଉଛି, କାରଣ ଏଇଟା ସୂଚିକାଲି ଗଭର୍ଣ୍ଣମେଣ୍ଟର ନିୟମ ରହିଛି। ଏବଂ ଏଠି ଆପଣମାନଙ୍କୁ ଆଉ ଗୋଟିଏ କଥା କହିଦେଉଛି, ବର୍ତ୍ତମାନ ସମୟରେ 2200 ଟଙ୍କା ଲେଖା ଧାନ ହେଇଛି। ଆପଣମାନେ ଚାହିଁଲେ ମଣ୍ଡିରେ ଧାନ ବିକିଲେ କଣ୍ଟା ଠାରୁ ଅଧିକ ସେଠି 7000 ଟଙ୍କା ଲାଭ ପାଇପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।